ଚାହାନି ଦେଖୁଥିବୁ ଲାଗି ଯିବା ରେ ମୋର୍ ମହନି। କେନାଡ଼େ ଧ୍ୟାନ ଅଛି ଦେଖି କରି ଭୁଲି ନାହିଁ ପାରୁ ମୋର୍ ସଖୀ ଚାହାନି। ଦେଖୁଥିବୁ ଲାଗି ଯିବା ରେ ମୋର୍ ମହନି। ଦେଖି କରି ଭୁଲି ନାହିଁ ପାରୁ ମୋର୍ ସଖୀ ଚାହାନି। ଆମ ଘର ଝିଅ ମୁଇଁ ନାଟା ମୋର୍ ସୁନି। ଆମ ଘର ଝିଅ ମୁଇଁ ନାଟା ମୋର୍ ସୁନି। ଦେଖୁଥିବୁ ଲାଗି ଯିବା ରେ ମୋର୍ ମହନି। ଦେଖି କରି ଭୁଲି ନାହିଁ ପାରୁ ମୋର୍ ସଖୀ ଚାହାନି। ଦେଖୁଥିବୁ ଲାଗି ଯିବା ରେ ମୋର୍ ମହନି। ଦେଖି କରି ଭୁଲି ନାହିଁ ପାରୁ ମୋର୍ ସଖୀ ଚାହାନି। ମାମୁ ଗୋ, ସତ୍ୟ ନା କହିଲେ ନି ଛାଡ଼ବ ସତ୍ୟ। ହେ ବାପା ନା ଘରେ ଭଗବତୀ ମା ମୋର୍ ମହନି। ଦିଦି ନା କୁନି ଭଗବତୀ ମୋର୍ ବଡ଼ ଭାଇ ସୁନୀଲ ବରି। ହେ ବାପା ନା ଘରେ ଭଗବତୀ ମା ମୋର୍ ମହନି। ଦିଦି ନା କୁନି ଭଗବତୀ ମୋର୍ ବଡ଼ ଭାଇ ସୁନୀଲ ବରି। ସୁନରି ସୁନିତା ଦୁଇଟା ବହେ ଗଛ, ସୁନରି ସୁନିତା ମୋ ଦୁଇଟା ବହେ ଗଛ। ମାମା ଗୋ, ହେ ଟିକେ ଗେହ୍ଲେଟା ମୋ ସୁରଭରି, ହେ ଟିକେ ଫୁଲେଇ ମୋ ସୁରଭରି।
ହେନ୍ତା ସବୁ ଘରେ ହେନ୍ତା।
ଦେଖୁଥିବୁ ଲାଗି ଯିବା ରେ ମୋର୍ ମହନି। ଦେଖି କରି ଭୁଲି ନାହିଁ ପାରୁ ମୋର୍ ସଖୀ ଚାହାନି। ଦେଖୁଥିବୁ ଲାଗି ଯିବା ରେ ମୋର୍ ମହନି। ଦେଖି କରି ଭୁଲି ନାହିଁ ପାରୁ ମୋର୍ ସଖୀ ଚାହାନି। ସେ ବାବୁ ଗୋ, ଆମେ ତ କହିଦେଲି ହେତା ଟିକେ ନାଇଁ ଛାଡ଼ ଗୋ ମାମୁ।
ମା ହେଇଗଲା।
ହାୟ।
ତମର ହେନା ନି ଚଲେ।
ଇମା ଫେର ଫେର ନା କହିତି।
ଇନର ନା ଟିକେ ଦରକାର।
ହେତେ ଲାଗି ତାଙ୍କୁ ବଡ଼ ହରିଶ ମିଲାକ୍ସି ଟିକେ ନାଇଁ ଛାଡ଼, କାଁ ସେ ବୋଲୁଛେ।
ନାଇଁ ଛାଡ଼ମି ତେ।
ସତେ ସେ ମାମୁ ଗୋ, ହେ ଯୁଗେ ଯୁଗେ ଜନ୍ମ ହେଲି ମେ କୃଷ୍ଣ ସଙ୍ଗେ ବିହାରୀ ରେ। ହେ ଯୁଗେ ଯୁଗେ ଜନ୍ମ ହେଲି ମେ କୃଷ୍ଣ ସଙ୍ଗେ ବିହାରୀ ରେ। ମେ ରାଧିକା ହେ ମତେ ଡାକ ରାଧା, ହେ ରାଧା ବୋଲି। ମାମୁ ଗୋ, ହେ ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହାରୀ ରେ। ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହାରୀ ରେ। ମେ ରାଧିକା ଶ୍ରୀ ସତ୍ୟ ଯୁଗ।
ସତ୍ୟ ଯୁଗ, ଶ୍ରୀ ସତ୍ୟ ଯୁଗରେ ବି କେଠାରେ ଜନ୍ମ ହେଇଥିଲି? ମୋର ପିତା ମାତା କିଏ, କେନ୍ ରୂପେ ଜନ୍ମ ହେଇଥିଲେ ଜାଣିଛ? ଆଗ ଶ୍ରୀ ସତ୍ୟ ଯୁଗର ଜାଣୁ ମୁଇଁ ତ ଭୃଗୁ ଋଷି କୁଳୁ ଜନ୍ମ। ଯେତେବେଳେ ଶ୍ରୀ ସତ୍ୟ ଯୁଗରେ ମୁଇଁ ଭୃଗୁ ଋଷି କୁଳେ ଜନ୍ମ ହେଇଥିଲି, ଭୃଗୁ ରାଜା କେନ୍ତା କରିଥିଲେ ଜାଣିଛ?
କେନ୍ତା କରିଥିଲେ?
ଆର୍ ଭୃଗୁ ବରୁଣକୁ ଦେଲେ, ଆର୍ ବରୁଣ ମତେ ପାଳିଲେ। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ମୁଇଁ ରାଧିକା ଏ ମତେ ଡାକସ ରାଧା, ଏ ଲୋକେ କହେସ ରାଧା, ଏ ଗୋପେ ଡାକସ ରାଧା, ରାଧା ବୋଲି। ଏନନି ଶ୍ରୀ ସତ୍ୟ ଯୁଗ ଗଲା। ଶ୍ରୀ ସତ୍ୟ ଯୁଗ ଗଲା ପରେ କେନ୍ ଯୁଗ ହେଇଥିଲା ଜାଣିଛ?
ଇହାଦେ ଆବା ତ୍ରେତୟା।
ହାୟ, ଏ ତ୍ରେତୟା ଯୁଗରେ ମୁଇଁ କେଠାରେ ଜନ୍ମ ହେଇଥିଲି? ମୋର ପିତା ମାତା କିଏ, କେନ୍ ରୂପେ ଜନ୍ମ ହେଇଥିଲେ ଜାଣିଛ? ଆଗ ତ୍ରେତୟା ଯୁଗର କାହାଣୀ, ମୁଇଁ ତ ହେଲି ରାବଣ ନନ୍ଦିନୀ।
ମାମୁଁ ଗୋ, ଇ ନନ୍ଦିନୀର ଅର୍ଥ କାଣା ବୋଲୁଛେ?
ଏନନି ହେତେ ଦିନ ସ୍କୁଲ କେ କାହିଁ ଯାଉଥିଲ ବୋଲୁଛେ?
ଅଙ୍ଗନବାଡ଼ି ଅଣ୍ଡା ଦେଇ।
କି ନନ୍ଦିନୀର ଅର୍ଥ ହଉଛି କନ୍ୟା, କନ୍ୟାର ଅର୍ଥ ହଉଛି ଝିଅ।
ଆର୍ କନ୍ୟାର ଅର୍ଥ?
ତେଣୁ ତ୍ରେତୟା ଯୁଗରେ ମୁଇଁ ରାବଣର ଝିଅ ରୂପରେ ଜନ୍ମ ହେଇଥିଲି।
ବାଗୋ,
ସେତେବେଳେ ଝିଅ ରୂପରେ ଜନ୍ମ ହେଇଥିଲି, କେନ୍ତା କଲେ ଜାଣିଛ?
କେନ୍ତା କଲେ?
ଆଗ ସମୁଦ୍ରେ ଭସାଇ ଦେଲେ, ମୁଇଁ ତ ଲାଗିଲି ମିଥିଳା କୂଳେ। ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ହେନନି ମୁଇଁ ରାଧିକା ଏ ମତେ ଡାକସ ରାଧା, ଏ ଲୋକେ କହେସ ରାଧା, ଏ ଗୋପେ ଡାକସ ରାଧା, ରାଧା ବୋଲି। ଏ ନାରୀ, ଶ୍ରୀ ସତ୍ୟ ଯୁଗ ଗଲା ପରେ ତ୍ରେତୟା ଯୁଗ ଗଲା, ତାପରେ କେନ୍ ଯୁଗ ହେଇଥିଲା?
ହଇ, ଇହାଦେ ଆବା ଦ୍ୱାପର।
ହଏ, ସେ ଦ୍ୱାପର ଯୁଗରେ ଆମେ କେନ୍ଠାରେ ଜନ୍ମ ହେଇଥିଲି? ମୋର ପିତା ମାତା କିଏ, କେନ୍ ଅବତାରେ ଜନ୍ମ ହେଇଥିଲି, କେନ୍ଠାରେ ଜନ୍ମ ହେଇଥିଲି ଜାଣିଛ?
କହିଦିଅ।
ଆଗ ଦ୍ୱାପରେ ସୁପକ ପିତା, ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା।
କିଛି ନାଲେ ବହୁ, ଇ ସମ୍ଭୂତାର ଅର୍ଥ କାଣା ବୋଲୁଛେ?
ହେନନି ସମ୍ଭୂତାର ଅର୍ଥ ହଉଛି ପୁନର୍ବାର ଜନ୍ମ ନେବାଟା।
ମା ତ
ମାମୁ ଗୋ, ଦ୍ୱାପର ଯୁଗରେ ବି ସୁପ୍ରଭା ଗର୍ଭେ ଜନ୍ମ ହେଇଥିଲି। ମୋର ପିତାଙ୍କ ନାଁ ସୁପକ ଏବଂ ମୋର ମାତାଙ୍କ ନାଁ ସୁପ୍ରଭା। ତେଣୁ ଏ ସାରା ବ୍ରହ୍ମାଣ୍ଡରେ, ଏ ସାରା ସଂସାରେ, ଏ ସାରା ବିଶ୍ୱରେ ଯେତେ ବି ନାରୀ ଅଛନ୍, ସବୁ ନାରୀଙ୍କର ମଧ୍ୟରେ ବି ଗୋଟେ ଅସୁନ୍ଦରୀ ହିଁ ଜନ୍ମ ହେଇଥିଲି। ତେଣୁ ମତେ ସେ ଯମୁନାରେ, ସମୁଦ୍ରେ, ସେ ମଞ୍ଜୁଷାରେ ଉଘ୍ରେଇ ଦେଇଥିଲେ, ଖସେଇ ଦେଇଥିଲେ, ଟେଲେଇ ଦେଇଥିଲେ। ତାକୁ ମୁଇଁ ଉଘ୍ରେ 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 କେଠାରେ ଲାଗିଥିଲି ଜାଣିଛ?
କେଠାନେ ଲାଗିଥିଲ?
ଆଗ ଯମୁନାରେ ଦେଲେ ମେଲି, ମୁଇଁ ତ ପଦ୍ମ ବନରେ ଲାଗିଲି। ବୃଷଭାନୁ ନେଲେ ଧରି, ନାମ ଦେଲେ ରାଧା ବୋଲି।
ଶ୍ରୀ ସତ୍ୟ, ତ୍ରେତୟା ଏବଂ ଦ୍ୱାପର ଯୁଗ ଗଲା, ତାପରେ ରହିଲା କଲି। ଏଇ କଲି ଯୁଗ ମୁଇଁ ପହିଲି ବୋଧେ ଜନ୍ମ ହେଇଛେ আর ମୋর ନାଁ ହଉଛି ଚୁନି ବଗର୍ତ୍ତୀ ଗୋ।
ଯେ ମାମୁ ଗୋ, ତମେ କଲି ଯୁଗ ପହିଲ ବନେ ଜନ୍ମ ହେଇଛ।
ହାୟ।
ତମେ ସେ ଚୁନ୍ନି ବଗର୍ତ୍ତୀ। ମାଇ ଚୁନ୍ନି ବଗର୍ତ୍ତୀ ଶୁନି ଶୁନି କାନା ଗୁନା କରି ପାଚିକି ରଗତ ବାହାରି ଗଲା।
ଏବା ଫେଟ କେନ୍ତା କହତି?
ଆଜି ପୁରା ବି ବାହାରି ଯାଇଛି। ଆମେ ଏନ୍ତାଟା ନାଇଁ ବାହାରି।
ଏ ନନି আর ଭୀମ ଭୋଇ କଲି ଯୁଗେ ମତ ଜନ୍ମ ଜଟେ ସିଂହାନଗରେ আর ଜନ୍ମ ହେବି ଆଉ ଥରେ। ମୁଇଁ ତ ନେପାଳ ମଠ ମଧ୍ୟରେ ଦଶମ କରିବି କଲି ଲେଖେ ବିପିନ ଭଲି ଭଲି, ଦଶମ କରିବି କଲି ଲେଖେ ବିପିନ ଭଲି ଭଲି। ମୁଇଁ ରାଧିକା ଏ ମତେ ଡାକସ ରାଧା, ଏ ଲୁକା କସ ରାଧା, ଏ ଗୋପେ ଡାକସ ରାଧା ରାଧା ବୋଲି। ସେ ମାମୁକୁ ମନ ତ କହିଦେଲି, ହେନ୍ତାର ଟିକେ ନାଇଁ ଛାଡ଼ ଗୋ।
ରହ ମାମୁ ଗୋ, ଆଜ ମୁଇଁ ପିଲା ଗୋଟେ ଦେଖିଛେ। ରହିଥା ତ ଯେ ପଚରା ତ ବିହା ବରପନ କରବେ କି ନାଇଁ।
ପିଲା ଫ୍ରି ଫାୟାର ଖେଲୁଛୁ।
ହୋଏ।
ସେ ନନି କାକୁ ଏନ୍ତା ହଉଛ ବୋଲୁଛି?
କେନ୍ତା ହେଲେ ବିହା ବରପନ କରବ କି ଉଦରିଆ ପଳାବେ ତା?
ଆରେ ନାଇଁ ହୁଆ ହର ବଡ଼ ହଏଲ ବନି ମୋର ଏ ମୁଇଁ ପିଲା ଗୋଟେ।